କ'ଣ କରୁଛ? ହଁ, ଦେଖ ରୁଦ୍ର, ମୋ ସହିତ ଯଦି ଇଆଡୁ ସିଆଡୁ କିଛି ବଦମାସି କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଜୋର ପାଟି କରିକି ସମସ୍ତଙ୍କୁ ଡାକିଦେବି। ମୋ ପାଖକୁ ଆସନି, ସେଇଠି ରୁହ। ଦେଖ, କିଛି ବି ଭଲ ହବନି କହିଦଉଛି। ସେଇଠି ରୁହ, ମୋ ପାଖକୁ ଆସନି, ନହେଲେ ସମସ୍ତଙ୍କୁ ଚିଲେଇକି ଡାକିଦେବି। ରୁଦ୍ର, ସେଇଠି ଛିଡ଼ା ହୁଅ। ନାଇଁ, ସେଇଠି ଛିଡ଼ା ହୁଅ, ମୋ ପାଖକୁ ଆସନି।
ତୁ ଯୋଉ ପାହାଡ଼ ପାଖକୁ ଯାଇଥିଲୁ, ସେଠି ତୋ ପଛରେ ମୁଁ ଥିଲି, ମୁଁ ଥିଲି। ମୋ ସୀତା ପରି ଝିଅକୁ ମୁଁ ନିଜ ଆଖିରେ ଦେଖିଛି ସେ ରାବଣକୁ ଜାବୁଡ଼ିକି ଧରିବାର।
ହଁ, ମୁଁ ନାଟକ କରୁଥିଲି। ଆରମ୍ଭରୁ ଏପର୍ଯ୍ୟନ୍ତ ସବୁ ଯାକ ନାଟକ ଥିଲା। ତୋ ପରି ଝିଅକୁ ଏ ରୁଦ୍ର କେବେ ବି ଭଲ ପାଇପାରିବନି। ଆରେ ଆରେ, କୋଉଠି ମୁଁ ଆଉ କୋଉଠି ତୁ? ଆମ ଦି ଜଣଙ୍କର କିଛି ବି ତାଳମେଳ ଖାଉନି। ଶୁଣ ଶୁଣ, ତୁ ମତେ ଯେତିକି ଘୃଣା କରୁ, ତାଠୁ ବେଶୀ ମୁଁ ତତେ ଘୃଣା କରେ।
କାନ୍ଦ ଜ୍ୟୋତି, ଆହୁରି ଜୋର କାନ୍ଦ। ମୁଁ ଜାଣିଛି ଭିତରୁ ତୁ ବହୁତ ଭାଙ୍ଗି ପଡ଼ିଛୁ। କାହାକୁ ଜାବୁଡ଼ି ଧରି କାନ୍ଦିବାକୁ ଚାହୁଁଛୁ ତୁ। ଯେତେ ପାରୁଛୁ ସେତେ କାନ୍ଦ ଜ୍ୟୋତି, କାନ୍ଦ, ଆହୁରି ଜୋର କାନ୍ଦ।
କାହିଁକି ମିଶିଲା ଆଖି ଏତେ ଦୂର ମିଳେ ନା ସଜନା।
ବାସ୍, ମୁଁ ଆଉ ପାରୁନି ରୁଦ୍ର, ଆଉ ପାରୁନି। ମୁଁ ହାରି ସାରିଛି, ମୋ ଦ୍ୱାରା ଆଉ ହବନି, ମୁଁ ଭାଙ୍ଗି ସାରିଛି। ମୋ ଜୀବନରେ ମୁଁ ଅସହାୟ ପାଲଟି ସାରିଛି। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରି ସତରେ ମୁଁ ବହୁତ ଥକି ପଡ଼ିଲିଣି। ମୁଁ ଯେତେ ବି ଚେଷ୍ଟା କରେ, କାହାର ନା କାହାର ମନରେ ମୁଁ ନିଶ୍ଚୟ କଷ୍ଟ ଦଉଛି। ମୋ ମାଙ୍କ ମନରେ ମୁଁ ବହୁତ ଆଘାତ ଦେଇଛି, ତାଙ୍କୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ମୁଁ ମୋ ନିଜ ନଜରରେ ତଳକୁ ଖସି ଯାଇଛି ରୁଦ୍ର, ବହୁତ ତଳକୁ ଖସି ଯାଇଛି। ମୋ ନିଜ ଆଖି ସହିତ ମୁଁ ନିଜେ ଆଖି ମିଶେଇ ପାରୁନି।
ଜ୍ୟୋତି, ତୁ ଜମା ବି ଚିନ୍ତା କରନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୋ ମା ନିଶ୍ଚୟ ଭଲ ହେଇଯିବେ, କିଛି ହବନି, କିଛି ହବନି ତାଙ୍କର, କିଛି ବି ହବନି। ମା ବାପାଙ୍କୁ ହରିବାର ଡର କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ତତେ ସେମାନଙ୍କୁ ହରାଇବାକୁ ପଡ଼ିବନି। କିଛି ହବନି, କିଛି ହବନି ସେମାନଙ୍କର, କିଛି ବି ହବନି।
ରୁଦ୍ର, ମୁଁ ସେ ଆଶୁକୁ ବାହା ହେବା ପାଇଁ ଯାଉନି, ମୋଟେ ବି ତାଙ୍କୁ ବାହା ହେବା ପାଇଁ ଯାଉନି। ମୁଁ ଜାଣିଛି ମୁଁ ତାଙ୍କୁ ବାହା ହେଲେ ମୁଁ ତାଙ୍କ ସହିତ ଖୁସିରେ ରହିପାରିବିନି, କିନ୍ତୁ ମୁଁ କ'ଣ କରିବି ରୁଦ୍ର? ମତେ ମୋ ମାଙ୍କୁ ବଞ୍ଚେଇବାର ଅଛି, କାହିଁକି ନା ମୋ ମା ବାପା ହଉଛନ୍ତି ମୋ ଜୀବନ। ସେମାନଙ୍କର କିଛି ବି ହବାକୁ ଦେବିନି ମୁଁ। ତାଙ୍କର କିଛି ବି ହେଇଗଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ରୁଦ୍ର। ସେମାନଙ୍କୁ ମୁଁ ହରାଇବାକୁ ଚାହୁଁନି, କେବେ ବି ଚାହୁଁନି ହରାଇବା ପାଇଁ। ସେମାନଙ୍କ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି।
ଜ୍ୟୋତି, ତୋର ସେ ଆଶୁକୁ ବାହାବା ଜମା ବି ଦରକାର ନାହିଁ। ତୁ ସେମିତି ଜମା ବି ଚିନ୍ତା କରନି। ତୁ ତୋ ଜୀବନକୁ ଆଉ ଭବିଷ୍ୟତକୁ ଜାଣି ଜାଣି ନଷ୍ଟ କରିଦେନା।
ଜ୍ୟୋତି, ତୁ ଇଏ କ'ଣ କରୁଛୁ? ତୁ ତ ରୁଦ୍ରଙ୍କ ବାହୁରେ ଛନ୍ଦି ହେଇଯାଇଛୁ। ଆଜି ତୋ ଜୀବନରେ ଯୋଉ ସବୁ ମୋଡ଼ ଆସି ପହଞ୍ଚିଛି, ସିଏ କେବଳ ଏ ରୁଦ୍ରଙ୍କ ପାଇଁ। ତୋ ମାଙ୍କ ଅବସ୍ଥା ପାଇଁ ଏଇ ରୁଦ୍ର ହିଁ ଦାୟୀ। ନା, ମୁଁ ଏ କ'ଣ କରୁଛି, କ'ଣ କରୁଛି ମୁଁ? ନାହିଁ, ନାହିଁ, ମୁଁ ତମ ସାଙ୍ଗରେ ନାହିଁ, ହେ ଭଗବାନ, ନାହିଁ, ନାହିଁ, ଏମିତି ହବନି ନା।
ଜ୍ୟୋତି, ତୁ ମତେ
କଣ ପାଇଁ, କଣ ପାଇଁ ତମେ ମୋ ସହିତ ଏମିତି କରୁଛ? କଣ ପାଇଁ ମୋ ଫିଲିଙ୍ଗ ସହିତ ଖେଳୁଛ? ମୁଁ ତ ତମ ସାମ୍ନାରେ ହାରି ସାରିଛି ନା, ହରେଇ ଦେଇଛ ତମେ ମତେ। ଆଉ ଏବେ କଣ ଚାହୁଁଛ? କଣ ଚାହୁଁଛ ତମେ? କାହିଁକି ଏମିତି କରୁଛ?
ଜ୍ୟୋତି, ଏସବୁ ମୋର ନାଟକ ନୁହେଁ। ନା ମୁଁ ତୋ ସାଙ୍ଗରେ ଆଉ ଲଢ଼ିବାକୁ ଚାହୁଁଛି, ନା ତୋତେ ହରେଇବାକୁ ଚାହୁଁଛି।
ନାଇଁ, ମୋର ଆଉ ତମ ଉପରେ ଭରସା ନାହିଁ। ନା ତମ କଥା ଉପରେ ଭରସା ଅଛି ଆଉ ନା ତମର ଏ ସରଳ ଚେହେରା ଉପରେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ରୁଦ୍ର, ମତେ ଆଉ ମୋ ପରିବାରକୁ ବଞ୍ଚିବାକୁ ଦିଅ। ଛାଡ଼ିଦିଅ ଆମକୁ ଆମ ବାଟରେ। ନା ତମ ସହିତ ନା ତମ ପରିବାର ସହିତ ମୁଁ କାହାରି ସହିତ ସମ୍ପର୍କ ରଖିବିନି। ମୁଁ ହାରି ସାରିଛି ରୁଦ୍ର, ତମ ସାମ୍ନାରେ ମୁଁ ହାରି ସାରିଛି। ଯଦି ତମ ଭିତରେ ଟିକେ ଟିକେ ବି ମଣିଷ ପଣିଆ ଥାଏ, ତାହେଲେ ପ୍ଲିଜ ପ୍ଲିଜ ତମକୁ ଅନୁରୋଧ କରୁଛି, ତମେ ମୋର ଆଉ ମୋ ପରିବାର ପିଛା ଛାଡ଼ିଦିଅ ପ୍ଲିଜ। ଯାଅ ଏଠୁ, ଦ୍ୱିତୀୟ ଥର କେବେ ବି ମୋ ସାମ୍ନାକୁ ଆସିବନି, କେବେ ବି ନୁହଁ। ଯାଅ ଯାଅ, ପ୍ଲିଜ ପ୍ଲିଜ ଯାଅ ଏଠୁ।
ଜ୍ୟୋତି, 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 ମୁଁ ବି ଠିକ୍ ସେୟା ଚାହୁଁଥିଲି ଜ୍ୟୋତି। ତତେ ଥରେ ହରେଇ ଦେବି, ସମସ୍ତଙ୍କ ସାମ୍ନାରେ ଛୋଟ କରେଇଦେବି, ଆଉ ତାପରେ ତୋ ରାସ୍ତାରୁ ସବୁଦିନ ପାଇଁ ମୁଁ ଦୂରେଇ ଯିବି। କିନ୍ତୁ କାହିଁକି କେଜାଣି ମୁଁ ତୋ ପାଖରୁ ଦୂରେଇ ଯାଇପାରୁନି। ମୁଁ ନିଜେ ବି ଜାଣିପାରୁନି ମୋ ସହିତ କ'ଣ ହେଉଛି, କ'ଣ ହେଉଛି ମୋ ସହିତ।
ଉପ୍ସ, ଓ ତେରି ତାହେଲେ ନା ଏତେ ଖରାରେ ଏତେ ବାଟରୁ ଆସିଲି, ହେଲେ ଘର ଲୋକମାନେ କୁଆଡ଼େ ଫେରାର ହେଇଯାଇଛନ୍ତି। ଗଲା ଜୀବନ, ସବୁ ସରିଗଲା। ତୁ ଯୋଉ ଘର ଲୋକଙ୍କୁ ବିଗ୍ ସରପ୍ରାଇଜ ଦେବା ପାଇଁ ଭାବିଥିଲୁ, ସବୁ ଫୁସ୍ ହେଇଗଲା। ଓଲଟା ତୋ ଘର ଲୋକେ ତୋତେ ସରପ୍ରାଇଜ ଦେଇ ଚାଲିଗଲେ। ଏନିୱେ, ମାନେ ଯାଇଛନ୍ତି କୁଆଡ଼େ? Let me guess, movie? No, no, no. Party? Never. କୋଉ ମନ୍ଦିରରେ ପୂଜା ଥିବ, ନହେଲେ କାହାର କୋଉଠି ଗୋଟେ ହୋମ ଯଜ୍ଞ ହଉଥିବ। ବଟ୍ ଏତେ ଗରମରେ ଏତେ ସମୟ ମୁଁ ବାହାରେ କରିବି କ'ଣ? କ'ଣ କରିବି, କ'ଣ କରିବି? ୟେସ୍, ଚାଲ ବେଟା ଜୀବନ। ହୋ ଶିଟ୍, ଝରକା ବାଟ ଭିତରକୁ ଯିବି ଭାବୁଥିଲି, ହେଲେ ଝରକାଟା ଭିତରୁ ବନ୍ଦ। ନା, ତୋ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଚାଲ ବାବା ଜୀବନ, ବନିଯା ହନୁମାନ।
ରିପୋର୍ଟ ବହୁତ ଭଲ ଆସିଛି। ବହୁତ ଶୀଘ୍ର ସେ ରିକଭରି କରିଗଲେ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ।
ଡାକ୍ତର ବାବୁ, ତାମାନେ ଆମେ କ'ଣ ଏବେ ତୁଳସୀକି ଘରକୁ ନେଇଯାଇପାରିବୁ?
ହଁ, ସିଓର ସିଓର, ଆପଣ ଏବେ ତାଙ୍କୁ ନେଇଯାଇପାରିବେ। ହଁ, କିନ୍ତୁ ଧ୍ୟାନ ରଖିବେ, ଏବେ ତାଙ୍କର ନିହାତି ଯତ୍ନ ନେବାକୁ ପଡ଼ିବ। ତା ଛଡ଼ା ସେ ଯେମିତି କିଛି ଚିନ୍ତାରେ ନ ରହନ୍ତି। ହଁ, ପ୍ରତି ସପ୍ତାହରେ ଥରେ ନିଶ୍ଚୟ ତାଙ୍କୁ ଚେକଅପ୍ କରିବା ପାଇଁ ଆଣିବେ।
ସିଓର ଡକ୍ଟର, ମୁଁ ନିଜେ ମାଆଙ୍କୁ ପ୍ରତି ସପ୍ତାହରେ ଏଠିକି ନେଇକି ଆସିବି।
ଗୁଡ୍। ଆପଣମାନଙ୍କ ଭିତରୁ କେହି ଜଣେ ହସ୍ପିଟାଲର ଫର୍ମାଲିଟିଜ୍ ପୂରଣ କରିଦିଅନ୍ତୁ, ମୁଁ ଡିସଚାର୍ଜ ସାର୍ଟିଫିକେଟ୍ ଇସ୍ୟୁ କରିଦେବା ପାଇଁ କହିଦେଉଛି। ମୁଁ ତାହେଲେ ଆସୁଛି।
ବାବା, ତମେ ମାଆଙ୍କ ପାଖରେ ଥାଅ, ମୁଁ ହସ୍ପିଟାଲର ଫର୍ମାଲିଟି ସବୁ ପୂରଣ କରିକି ଆସୁଛି।
ତୁ ରହ, ତୁ ଆଗ ଆଶୁତୋଷକୁ ଫୋନ କରିକି ତୋ ନିଷ୍ପତ୍ତି ବିଷୟରେ ଜଣେଇ ଦେ। ସିଏ ବିଚରା ଚିନ୍ତା କରୁଥିବେ।
ନିଷ୍ପତ୍ତି? କି ନିଷ୍ପତ୍ତି?
ଜ୍ୟୋତି ଆଶୁଙ୍କୁ ବାହା ହେବା ପାଇଁ ରାଜି।
ବାବା, ତମେ ବ୍ୟସ୍ତ ହୁଅନି। କଥା କ'ଣ କି, ଆଶୁଙ୍କୁ ବୁଝିବାରେ ମୁଁ ଭୁଲ କରିଦେଇଥିଲି। ସିଏ ସେମିତି ମଣିଷ ନୁହନ୍ତି ଯେମିତି ମୁଁ ତମକୁ କହୁଥିଲି। ସିଏ ବହୁତ ଭଲ, ତାଙ୍କଠୁ ଭଲ ଜୀବନସାଥୀ ମୋତେ ଆଉ କେହି ବି ମିଳିବେନି। ବାବା, ମୋ ମନରେ ଆଶୁଙ୍କୁ ନେଇ ଯାହା ସବୁ ଭୁଲ ଧାରଣା ଥିଲା ସେସବୁ ଦୂର ହେଇସାରିଲାଣି। ଆଶୁ ସତରେ ଭଲ, ସେ ବହୁତ ଭଲ। ବାବା ପ୍ଲିଜ୍ ତମେ ଆଉ ଚିନ୍ତା କରନି, କହିଲି ନା।
ଆଶୁତୋଷ, କାଲି ତ ହୋଲି ଅଛି। କାଲି ଦିନଟା ତମେ ଛୁଟି ନେଇଯାଅ, ତମର ଆଉ ଆସିବା ଦରକାର ନାହିଁ। ଆକ୍ଚୁଆଲି ଆମ ଘରେ ବି ଗୋଟେ ଛୋଟ ସେଲିବ୍ରେସନ୍ ଅଛି, ସୋ।
ସୋ what? ଏମିତି କେମିତି ଆସିବା ଦରକାର ନାହିଁ? ତମେ ବି ନା ଓମ୍, ଆରେ ତାଙ୍କୁ ଇନଭାଇଟ୍ କରିବା ବଦଳରେ ନ ଆସିବା ପାଇଁ କେମିତି କହୁଛ?
ଆରେ କାଲି ହୋଲି ଅଛି, ତାକୁ ବି ତ ତା ଫ୍ୟାମିଲି ସାଙ୍ଗରେ ହୋଲି ସେଲିବ୍ରେଟ୍ କରିବାକୁ ଦିଅ।
ହଁ ତ, ମୁଁ କେତେବେଳେ ମନା କଲି? ଆଶୁ ତ ଏବେ ଆମ ଫ୍ୟାମିଲିର ଜଣେ ସଦସ୍ୟ ହେଇସାରିଲେଣି ନା, ସେଇଥିପାଇଁ ମୁଁ କହୁଛି ଆଶୁ କାଲି ତାଙ୍କ ଫ୍ୟାମିଲି ଲୋକଙ୍କ ସାଙ୍ଗରେ ଆମ ଘରକୁ ଆସନ୍ତୁ ହୋଲି ସେଲିବ୍ରେଟ୍ କରିବା ପାଇଁ।
ଆରେ ବାह, not a bad idea Shivani. ସେମିତି ହେଲେ ତ ମୁଁ ବହୁତ ଖୁସି ହେବି। ଆଶୁତୋଷ, କ'ଣ କହୁଛ? ଯଦି ତମେ କମ୍ଫର୍ଟେବଲ୍ ତାହେଲେ ସେଇଆ ହଉ।
ସିଓର ସାର୍, ମୁଁ ନିଶ୍ଚୟ ଆସିବି।
ଏକା ନୁହେଁ, ଫ୍ୟାମିଲି ସହିତ।
ମମିଲ, କାଲିର ହୋଲି ପାଇଁ ସବୁ ସପିଂ ହେଇଗଲା, ଅର୍ଗାନିକ କଲର୍ସ, ପିଚକାରୀ ଆଉ ନ୍ୟୁ ଡ୍ରେସ୍। ଓହୋ, ଆମେ ଆଜି ପୁରାପୁରି ଥକି ଗଲୁଣି।
ହଉ, ଯାଇ ରେଷ୍ଟ ନିଅ।
ହୁଁ, ପୂଜା, ଆଗେ ଟିକେ ପାଣି ପିଇ ନବା, ତାପରେ ଯିବା।